ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 29 ଅଧ୍ୟାୟକୁ ଆମେ ସସ୍ୱର ପାଠ କରିଥିଲେ ଏବଂ ବ୍ୟାଖ୍ୟା ଶୁଣାଇଥିଲେ। ଏହି ଅଧ୍ୟାୟରେ ଆମେ ସେହି କାବ୍ୟର 30 ଛାନ୍ଦକୁ ସୁନ୍ଦର ଭାବରେ ଗୀତ ମୂର୍ଚ୍ଛନା ସହିତ ଅର୍ଥ ବ୍ୟାଖ୍ୟା କରିବା।
ଏ ଉତାରୁ ସୁବିଦୁଷ ସାବଧାନେ ଘେନ ରସ।
ନିଶିମୁଖ ଆଗମନ ଦିବସ ଶେଷ।
ବାରୁଣୀ ବିଳାସୀ ରବି ପୂର୍ବେ ଉଦେ ଶଶୀ ଛବି।
ରଙ୍ଗିମା ଶୁକ୍ଲିମା ମନୋହର ପ୍ରକାଶ।
ସହଜରେ ଶରଦ କାଳ ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ। ବିଚାରି କି ପଦ୍ମ ଯୋନି ସୁଧା ଅନୁରାଗ ଘେନି।
ବିଶ୍ୱ ତୁଳନାରେ ତୁଳି କଳନା କରି।
ଉଶ୍ୱାସ ଭାଗ ଉଠିଲା ଗରୁଆ ତଳକୁ ଗଲା।
ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ।
ସୁଧା ଅନୁରାଗ ସଙ୍ଗତେ ସରି କରି ବୋଲି ପାରିବ କେ କେ ମନ୍ତେ।
ବିଦଗ୍ଧ ଚିନ୍ତାମଣି କାବ୍ୟର 30 ଛନ୍ଦ ଅତି ମଞ୍ଜୁଳ ଛନ୍ଦ। ଏଥିରେ ଯୁଗଳ ସ୍ୱପ୍ନ ଦର୍ଶନ କଥା ବର୍ଣ୍ଣନା କରାଯାଇଛି। ଚୋଖୀ ରାଗରେ ଅତି ସୁନ୍ଦର ଭାବରେ ଆରମ୍ଭ ହୋଇଛି। ଏ ଉତ୍ତାରୁ ସୁବିଦୁଷ ସାବଧାନେ ଘେନରସ ନିଶିମୁଖ ଆଗମନ। ନିଶିମୁଖ ମାନେ ସନ୍ଧ୍ୟା, ସନ୍ଧ୍ୟା ଆଗମନ ହେଇଛି, ଦିବସ ଦିନ ଶେଷ ହେଇଯାଇଛି। ସୂର୍ଯ୍ୟ ବାରୁଣୀ ବିଳାସୀ ରବି, ବାରୁଣୀ ମାନେ ପଶ୍ଚିମ ଦିଗ, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତାଚଳଗାମୀ ହେଇଛନ୍ତି। ଏବଂ ବାରୁଣୀ ଶବ୍ଦର ଅର୍ଥ ହେଉଛି ମଦ୍ୟ। ଯିଏ ବାରୁଣୀ ବିଳାସୀ ହେବ ସିଏ ଅସ୍ତାଚଳଗାମୀ ହେବ, ଶ୍ରୀହୀନ ହେଇଯିବ। ଠିକ୍ ସେହିପରି ଭାବରେ ଇଏ ବାରୁଣୀରେ ବିଳାସ କରିଛନ୍ତି ସୂର୍ଯ୍ୟ ଭଗବାନ। ପୂର୍ବେ ଉଦୟ ଶଶୀ ଛବି, ପୂର୍ବରେ ଶଶୀ ମାନେ ଚନ୍ଦ୍ରମା ଉଦୟ ହେଇଛନ୍ତି। ରଙ୍ଗିମା ଶୁକ୍ଲିମା ମନୋହର ପ୍ରକାଶ, ସୂର୍ଯ୍ୟ ହେଉଛନ୍ତି ରଙ୍ଗବର୍ଣ୍ଣ, ଚନ୍ଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ। ଆଉ ସହଜରେ ଶରଦ କାଳ, ସମୟ ହେଉଛି ଶରତ କାଳ, ଆଉ ତିଥି ହେଉଛି ଋତୁମୁଖ ଜାତ ତିଥି ମିଶି ମଞ୍ଜୁଳ ବା ଅତି ମଞ୍ଜୁଳ। ଋତୁମୁଖ, ଋତୁ ହେଲେ 6ଟି, ଋତୁମୁଖ ହେଲେ ଷଣ୍ମୁଖ କାର୍ତ୍ତିକେୟ। ତାଙ୍କର ଜାତ ତିଥି ଯେଉଁଦିନ କାର୍ତ୍ତିକେୟ ଜନ୍ମ, ଅର୍ଥାତ୍ ଶରତ ପୂର୍ଣ୍ଣିମା ତିଥି, ଯେଉଁ ପୂର୍ଣ୍ଣିମାରେ ଆମେ କାର୍ତ୍ତିକେଶ୍ୱରଙ୍କର ଜନ୍ମ କଥା କରୁ। କବି ତୁଳନା କଲେ ଯେ ପଦ୍ମଯୋନି ବ୍ରହ୍ମା ସତେ ଯେପରି ଦୁଇଟି ବସ୍ତୁର ତୁଳନା କରୁଛନ୍ତି, ଗୋଟିଏ ହେଉଛି ଅନୁରାଗ, ଗୋଟିଏ ହେଉଛି ଅମୃତ। ଚନ୍ଦ୍ର ହେଉଛନ୍ତି ଅମୃତର ଭଣ୍ଡାର, ସୂର୍ଯ୍ୟ ହେଉଛନ୍ତି ଅନୁରାଗ। ଅନୁରାଗ କହିଲେ ରକ୍ତବର୍ଣ୍ଣକୁ ବୁଝାଏ। ବିଶ୍ୱ ନିକିତିରେ ବ୍ରହ୍ମା ତୁଳନା କରି ଦେଖୁଛନ୍ତି, ଉଶ୍ୱାସ ଭାଗ ଉଠିଲା, ସୂର୍ଯ୍ୟ ଅସ୍ତାଚଳଗାମୀ ହେଲେ, ପାତାଳକୁ ଚାଲିଗଲେ। କାରଣ ସୂର୍ଯ୍ୟ ହେଉଛନ୍ତି ଭାରୀ, ସୂର୍ଯ୍ୟ ହେଉଛନ୍ତି ଅନୁରାଗର ପ୍ରତୀକ, ଆଉ ଚନ୍ଦ୍ର ହେଉଛନ୍ତି ଉଶ୍ୱାସ। ଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଆକାରରେ କମ୍, ଓଜନରେ କମ୍, ଉଶ୍ୱାସ ଭାଗ ହେଇଥିବାରୁ ଉପରକୁ ଉଠିଗଲେ। ଅର୍ଥାତ୍ ଅମୃତ ଠାରୁ ମଧ୍ୟ ଅନୁରାଗ ଅଧିକ ଓଜନଦାର ବା ଅଧିକ ମଧୁମୟ। ଏ କଥାକୁ ପ୍ରମାଣ କରି ବିଧାତା କହୁଛନ୍ତି ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ ବିଧାତା ଆଗରୁ ଜାଣିଥିଲେ ଏବଂ ବିଶ୍ୱ ନିକିତିରେ ତୁଳି ଦେଇ ତୁଳନା କରି ଓଜନ କରି ଜାଣିଦେଲେ। ସୁଧା ଅନୁରାଗ ସଙ୍ଗତେ ସରି କରି ବୋଲି ପାରିବ କେ କେମନ୍ତେ। ସୁଧାକୁ ଅମୃତକୁ ଅନୁରାଗ ସାଙ୍ଗରେ କେହି ସମାନ କରିପାରିବେ ନାହିଁ। ଅନୁରାଗ ବହୁତ ଓଜନଦାର ହେବ, ସେଥିପାଇଁ ଅନୁରାଗମୟ ସୂର୍ଯ୍ୟ ଚାଲିଗଲେ ତଳକୁ।
ତାତ ସିଦ୍ଧି କି ବଳିବ ବିଚାରି କି କାମ ଦେବ।
ମାଣିକ୍ୟ ହୀରାର ଥାଙ୍ଗ ପେଶି ଦେଇଛି।
ବିଯୋଗୀ ସୁଖ ଦୁଃଖଦ ସଂଯୋଗୀ ସୁଖ ଦୁଃଖଦ।
ପରସ୍ପରେ ବିରୋଧାଭାସକୁ କରୁଛି।
ତମ ନାଶ ହେତ ପ୍ରୟୋଗ ତମେ ପଶେ ତମୁ ଆସେ ଏକି ସଂଯୋଗ। ଦନ୍ତ୍ରୀ ଦନ୍ତ ସମୁଦ୍ଗକ ପ୍ରବାଳ ଢାଙ୍କୁଣୀ ଟେକ।
ଦିଗ ବଣିକ କି ଫେଡ଼ି ଭିନ୍ନେ ଥୋଇଛି।
ତାର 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 ମୋତି ଗୋଟି ଗୋଟି କେ ଗଣନ୍ତି।
କରୁଛି ପରା ଅମ୍ବରେ ପ୍ରତି ହୋଇଛି।
ସ୍ଥାନ ସ୍ଥିତ ନୀଳେନ୍ଦ୍ର ମଣି ଗୋଟିକେ କି ଭ୍ରମ ଭାଳେ କି ହେବ ଗଣି।
ଗୋଟିଏ ମାଣିକ୍ୟ ବର୍ଣ୍ଣର ଚକ୍ର, ଆଉ ଗୋଟିଏ ହେଉଛନ୍ତି ହୀରାର ଚନ୍ଦ୍ର। ଯିଏ ବିରହୀ ନାୟକ ତା ପାଇଁ ରାତି ହେଉଛି ଦୁଃଖଦାୟକ, ଦିନ ସୁଖଦାୟକ। ଆଉ ଯିଏ ସଂଯୋଗୀ, ଯାହା ପାଖରେ ତାର ନାୟିକା ଅଛି, ତା ପାଇଁ ଦିନ ଦୁଃଖଦାୟକ, ରାତି ସୁଖଦାୟକ। ଏ ଚକ୍ର ପ୍ରୟୋଗ ହେଇଥିଲା ତମ ବା ରାହୁକୁ ବିନାଶ କରିବା ପାଇଁ, କିନ୍ତୁ ଏଠି ତମେ ପଶେ ତମୁ ଆସେ ଏକି ସଂଯୋଗ। ଇଏ ଜଣେ ଅନ୍ଧାରରେ ପଶିଯାଉଛି ଗୋଟେ ଚକ୍ର, ଆଉ ଗୋଟେ ଚକ୍ର ଅନ୍ଧାରରୁ ବାହାରି ଆସୁଛି, ଇଏ କି ପ୍ରୟୋଗ? କବି ଏଠାରେ ଯେଉଁ ଉତ୍ପ୍ରେକ୍ଷା ଦେଇଛନ୍ତି ସେଥିରେ ଆଶ୍ଚର୍ଯ୍ୟ ହେବାର କଥା। ପୁଣି କବି କହୁଛନ୍ତି, ଦନ୍ତି ଦନ୍ତ ସମୁଦ୍ଗକ ପ୍ରବାଳ ଢାଙ୍କୁଣୀ ଟେକ। ଦନ୍ତି ମାନେ ହାତୀ, ହାତୀ ଦାନ୍ତରେ ତିଆରି ହେଇଥିବା ଫରୁଆ ବା ଢାଙ୍କୁଣୀ ଏବଂ ପ୍ରବାଳ ପୋହଳାମଣିରେ ତିଆରି ହେଇଥିବା ଗୋଟେ ଢାଙ୍କୁଣୀ। ସେ ଫରୁଆ ଖୋଲିକିରି ଗଣନା କରୁଛନ୍ତି, ଗଣି ପକାଉଛନ୍ତି କ'ଣ? ତାର ମାନେ ଉଜ୍ଜଳ, ତାର ମାନେ ତାରା ମାନେ ଏମାନେ ହେଉଛନ୍ତି ତାର ମୋତି। ହେଲେ ଚନ୍ଦ୍ର ଭିତରେ ଯେଉଁ କଳାଟି ଅଛି ନୀଳେନ୍ଦ୍ର ମଣି, ତାକୁ ଗୋଟିକେ କି ଭ୍ରମ ଭାଳେ କି ହେବ ଗଣି, ତାକୁ କେମିତି ଗଣିବ? ଗୋଟାଏ ତ ଗଣିବ କ'ଣ? ସିଏ ଟିକେ ଭ୍ରାନ୍ତ ହେଇଯାଉଛି ଦିଗବଣିକ।
ଦିନକୁ କଲେ ବିନାଶ ବାରୁଣୀରେ ହେଲେ ବସ।
ଦ୍ୱିମଣି ଦ୍ୱିଦୋଷ ହତି ସିନ୍ଧୁ ମୋଚନ।
ଦିନ ତାପ ବିନାଶନ ତମସ କୁଳ ଖଣ୍ଡନ।
ପୁଣ୍ୟରୁ ମାନ ପାଇଲେ ବିଧୁ ବହନ।
କର କୀର୍ତ୍ତି ଘୋଟିଲା ମହି ରଜତ ସୃଷ୍ଟି ସର୍ଜକ ହେଲା କି ବିଧି। ଶିବାଙ୍କୁ ହୋଇଲେ ଭୀମ ଅଛନ୍ତି ନାହାନ୍ତି ଭ୍ରମ।
ଭୀମ ଗଙ୍ଗାଙ୍କୁ ଲୋଡ଼ିଲେ ଜଟା ଫିଟାଇ।
କୁସୁମବତୀ ବ୍ରତତି ଅଦୃଷ୍ଟ ରଜାର ରୀତି।
ମୋତିହାର ବନ୍ତୀ ମତି ଚିନ୍ତାକୁ ପାଇ।
ଭ୍ରମରେ ଭ୍ରମରେ ଭ୍ରମନ୍ତି ମଧୁପ ପରାଏ କୁମୁଦିନୀ ଲୋଡ଼ନ୍ତି।
କବି କହୁଛନ୍ତି ସୂର୍ଯ୍ୟ କାହିଁକି ତଳକୁ ଚାଲିଗଲେ? ଦୁଇଟା ଦୋଷ କଲେ।
ପ୍ରଥମେ ଦିନକୁ ବିନାଶ କଲେ, ଦିନ ମାନେ ଦରିଦ୍ର, ଦରିଦ୍ରକୁ ବିନାଶ କଲେ, ଦିନ ଅକିଞ୍ଚନକୁ ବିନାଶ କଲେ ପାପ ହେବ। ଆଉ ଦିନ ମାନେ ଦିବସ, ସୂର୍ଯ୍ୟ ଦିବସକୁ ବିନାଶ କଲେ ଏବଂ ବାରୁଣୀରେ ହେଲେ ବସ, ବାରୁଣୀ ମାନେ ମଦିରା, ମଦିରାରେ ବସ ହେଲେ। ତେଣୁ ଦ୍ୟୁମଣି ମାନେ ସୂର୍ଯ୍ୟ ଦୁଇ ଦୋଷ ହତେ ସିନ୍ଧୁ ମଜ୍ଜନ, ଦୁଇ ଦୋଷ ଯୋଗୁଁ ସେ ସିନ୍ଧୁ ବା ସମୁଦ୍ରରେ ନିମଜ୍ଜିତ ହେଲେ। ତାହେଲେ ଚନ୍ଦ୍ର କ'ଣ କଲେ? ଦିନ ତାପ ବିନାଶନ ତମସ କୂଳ ଖଣ୍ଡନ, ଦିନର ଦିବସର ଯେଉଁ ତାପ ଥିଲା, ଉତ୍ତାପ ଥିଲା, ତାକୁ ବିନାଶ କଲେ ଚନ୍ଦ୍ର, ଶୀତଳ କିରଣ ଦେଲେ। ଏବଂ ତମସ କୂଳ ଖଣ୍ଡନ, ଯେଉଁ ଅନ୍ଧାର ଘୋଟି ଆସିଥିଲା ସେ ଅନ୍ଧକାରକୁ ଖଣ୍ଡନ କଲେ। ଏଇ ଦୁଇଟି ପୁଣ୍ୟରୁ ମାନ ପାଇଲେ ବିଧୁ ବହନ, ସମ୍ମାନ ପାଇଲେ, ଉପରକୁ ଉଠିଲେ। ଚନ୍ଦ୍ରଙ୍କର କର କୀର୍ତ୍ତି, ଅର୍ଥାତ୍ ଯେମିତି ଗୋଟେ ବୀର ତାର କରରେ ଯୁଦ୍ଧ କରେ, ତାର କୀର୍ତ୍ତି ବ୍ୟାପିଯାଏ, ତାହା ବାହୁବଳ କୀର୍ତ୍ତି ବ୍ୟାପିଯାଏ। ଏ ବିଧାତା କ'ଣ ରଜତ ସୃଷ୍ଟି କଲା କି, ଅର୍ଥାତ୍ ରୂପାର ସୃଷ୍ଟି କରିଦେଲା କି, ଏହିପରି ଦେଖାଗଲା। ଶିବାଙ୍କୁ ହୋଇଲେ ଭୀମ, ଶିବା ହେଉଛନ୍ତି ଗୌରାଙ୍ଗୀ ଆଉ ଭୀମ ହେଉଛନ୍ତି ଶିବ। ତେଣୁ ଶିବାଙ୍କୁ ଲୋଡ଼ିଲେ ଭୀମ କହିଲେ ଏଠି ଗୋଟିଏ ବିପରୀତ ଅର୍ଥ ଆସୁଛି। ଶିବା ହେଉଛି ଶୃଗାଳ, ଭୀମ କ'ଣ ଶୃଗାଳ ପାଖକୁ ଗଲେ? କିନ୍ତୁ ପ୍ରକୃତ ଅର୍ଥ ହେଉଛି ଶିବା ମାନେ ଶିବାନୀ ଭବାନୀଙ୍କୁ ଭୀମ ବା ଶିବ ଲୋଡ଼ିଲେ। ସନ୍ଧ୍ୟା ହେଇଗଲା ନା, ଯେତେବେଳେ ଚନ୍ଦ୍ରଙ୍କର ଉଜ୍ଜଳ ଜ୍ୟୋତ୍ସ୍ନା ତରଙ୍ଗ ଖେଳିଗଲା ଗଙ୍ଗାଧାର ପରି, ଶିବ ଖୋଜିଲେ ମୋ ଜଟାରେ ଗଙ୍ଗା ଅଛନ୍ତି ନା କୁଆଡ଼େ ଚାଲିଗଲେ। କୁସୁମବତୀ ବ୍ରତତୀ, ଯେଉଁ ବ୍ରତତୀ ବା ଲତାରେ ବହୁତ ଫୁଲ ଫୁଟିଥିଲେ, ଧଳା ଧଳା ଫୁଲ, ଅଦୃଷ୍ଟ ରଜାର ରୀତି, ସେ ଅଦୃଷ୍ଟ ରଜା ଅର୍ଥାତ୍ ପୁଷ୍ପବତୀ ନ ହୋଇଥିବା କନ୍ୟା ପରି ମୋତିହାର ବନ୍ତି ମତି ଚିନ୍ତାକୁ ପାଇ ଚିନ୍ତା କଲେ, ମୋର ଏ ଫୁଲ ନୁହେଁ, ଇଏ ଗୁଡ଼ିଏ ମୋତିହାର ମୁଁ ପକେଇଛି। ଭ୍ରମରମାନେ ଭ୍ରମ ବା ଗୋଲାକାରରେ ବୁଲୁଛନ୍ତି, ମଧୁପ ପରାଏ କୁମୁଦିନୀ ଲୋଡ଼ନ୍ତି। କେହି କେହି କୁମୁଦିନୀ ଜ୍ୟୋତ୍ସ୍ନାକୁ ବା ଜ୍ୟୋତ୍ସ୍ନାରୁ ମଧୁପାନ କରିବା ପାଇଁ ସେମାନେ ମଧ୍ୟ ଆକୃଷ୍ଟ ହୋଇ ଚାଲି ଆସୁଛନ୍ତି ଚନ୍ଦ୍ର କିରଣକୁ ଗୋଟେ ଫୁଲ ଭାବି। ଆଉ ମଧୁପ ମାନେ ମଦ୍ୟପ, ମଦ୍ୟପ ଯେପରି କୁମୁଦିନୀକୁ ଅର୍ଥାତ୍ ରାତିକୁ ଲୋଡ଼େ, ଠିକ୍ ସେହିପରି ଭାବରେ କୁମୁଦିନୀ ଜ୍ୟୋତ୍ସ୍ନାରେ ମଦ୍ୟପ ଚାଲି ଚାଲି ଯାଏ, ଢଳି ଢଳି ଯାଏ, ଠିକ୍ ସେହିପରି ଭାବରେ ଇଏ ଭ୍ରମରମାନେ କୁମୁଦିନୀକୁ ମଧ୍ୟ ଜ୍ୟୋତ୍ସ୍ନାକୁ ମଧ୍ୟ ଆକର୍ଷଣ କରୁଛନ୍ତି ବା ଜ୍ୟୋତ୍ସ୍ନା ଆଡ଼କୁ ଆକୃଷ୍ଟ ହେଉଛନ୍ତି।
ଏ କାଳକୁ ଅନୁଲକ୍ଷି ଦୁଃଖୀ ସଖୀ ହୋଇ ସୁଖୀ।
ସ୍ନେହେ ଧନେ ପାଶେ ମିଳି କହିଲେ ଚଳି।
ଏ କଳା ନିଧି ଆଶାଇ, ଏ କଳା ନିଧି ଦିଶଇ।
ବର ବର ଦଶ କାଶୁ ପୂଜନ୍ତି ବାଳି।
ଓ ତୁ ମୁଖ ସ୍ୱୀକାର ଜାଣି ସେବା ବ୍ୟାଜେ ବଳେ ବେଶ କଲେ ନିତଣି। ଶ୍ରୀ ବୃଷଭାନୁ ଆତ୍ମଜା ବିଧି ପୂର୍ବେ କରି ପୂଜା।
ପ୍ରେମ ମର୍ମ ଭ୍ରମେ କଲେ ବିନତି ସ୍ତୁତି।
ଜୟ ପ୍ରଭୁ ରାମଚନ୍ଦ୍ର ସଲକ୍ଷଣ ଗୁଣେ ସାନ୍ଦ୍ର।
ସକଳ ମଣ୍ଡନ ସଦା ଅନନ୍ତ ଗତି।
ତମ ତାପ ହାସୁଚି କର ବାଳି ନାମରେ ମାତ୍ରକ ଭ୍ରମନ କର।
ରାଧାରାଣୀ ବସିଛନ୍ତି ନିଜର ଚାନ୍ଦିନୀରେ, ସଖୀମାନେ ପାଖରେ ଅଛନ୍ତି। ସଖୀମାନେ, ଜଣେ ସଖୀ ଦୁଃଖୀ ହେଇ କହୁଛି, ରାଧାରାଣୀ ତୁମେ ଯାହାକୁ ଆଶା କରୁଥିଲ ସେ ପରା କଳାନିଧି, ସିଏ ହେଉଛନ୍ତି କଳାନିଧାନ, 64 କଳାଯୁକ୍ତ। ଦେଖ ଦେଖ, ଆକାଶରେ ଯେଉଁ ଚନ୍ଦ୍ର ଉଦୟ ହେଉଛନ୍ତି, ଇଏ ମଧ୍ୟ କଳାନିଧି, ଇଏ ମଧ୍ୟ 16 କଳା ଧାରଣ କରିଛନ୍ତି।
ଯେତେବେଳେ ଏତିକି କହିଦେଇଛନ୍ତି ସଖୀ, ରାଧାରାଣୀ ମୁହଁ ତଳକୁ ପୋତିଲେ। ମୌନଂ ସମ୍ମତି ଲକ୍ଷଣ, ମୁହଁ ତଳକୁ ପୋତିବା ମାତ୍ରକେ ସମ୍ମତି ସ୍ୱୀକାର କଲେ ବୋଲି ଜଣାଗଲା। ସେବା ବ୍ୟାଜେ ବଳେ ବେଶ କଲେ ମିତଣୀ। ସେବା କରିବା ପାଇଁ ମିତଣୀ ମାନେ ସଖୀମାନେ, ବ୍ୟାଜେ ମାନେ ଛଳରେ, ସେବା ବାହାନାରେ ବେଶ କରୁଛନ୍ତି ବଳପୂର୍ବକ ରାଧାରାଣୀଙ୍କୁ। ଏହି ଚନ୍ଦ୍ରକୁ ଆମେ ଆଜି ପୂଜା କରିବା। ଶ୍ରୀ ବୃଷଭାନୁ ଆତ୍ମଜା ରାଧାରାଣୀ, ତାଙ୍କର ବାପା ହେଉଛନ୍ତି ବୃଷଭାନୁ। ବୃଷ ମାନେ ବିଶାଳ, ଭାନୁ ହେଲେ ସୂର୍ଯ୍ୟ। ଇଏ ସୂର୍ଯ୍ୟ ଅସ୍ତ ଗଲେଣି, ବାପା ବର୍ତ୍ତମାନ ନାହାନ୍ତି, ତେଣୁ ବର୍ତ୍ତମାନ ଚନ୍ଦ୍ର ଅଛନ୍ତି, ପ୍ରାଣପ୍ରିୟତମ କୃଷ୍ଣଚନ୍ଦ୍ର। ତେଣୁ କୃଷ୍ଣଚନ୍ଦ୍ରଙ୍କୁ ଆରାଧନା କରିବା। ପ୍ରେମ ମର୍ମ ଭ୍ରମେ କଲେ ବିନତି ସ୍ତୁତି, ଚନ୍ଦ୍ରଙ୍କୁ ବିନୟରେ ସ୍ତୁତି କରୁଛନ୍ତି। ଜୟ ପ୍ରଭୁ ରାମଚନ୍ଦ୍ର ମାନେ ରମଣୀୟ ଚନ୍ଦ୍ର, ସଲକ୍ଷଣ ଅନେକ ଲକ୍ଷଣଯୁକ୍ତ, ଗୁଣରେ ସାନ୍ଦ୍ର, ଅନେକ ଗୁଣ ଆପଣଙ୍କର ଅଛି ହେ ଚନ୍ଦ୍ରମା। ସକଳ ମଣ୍ଡନ, ସମସ୍ତଙ୍କର ମଣ୍ଡନ ମାନେ ସମସ୍ତଙ୍କୁ ଶୋଭା ଦିଶନ୍ତି ଆପଣ। ଆପଣଙ୍କର ଚନ୍ଦ୍ର ଜ୍ୟୋତ୍ସ୍ନାରେ ସମସ୍ତେ ଖୁସି ହୁଅନ୍ତି ଏବଂ ଅନନ୍ତ ବା ଆକାଶରେ ଆପଣ ଗତି କରନ୍ତି। ଆପଣ ତମ ତାପହା, ତମ ମାନେ ଅନ୍ଧକାର, ତାପ ମାନେ ସୂର୍ଯ୍ୟଙ୍କର ଯେଉଁ ତାପ, ଦିବସର ତାପ, ଆକୁ ହରଣ କରନ୍ତି। ଆପଣ ସୂଚୀକର, ଆପଣ ହେଉଛନ୍ତି ଅତ୍ୟନ୍ତ ଶୁଦ୍ଧ। ଆଉ ବାଳି ନାମରେ ମାତ୍ରକ ଭ୍ରମ ନ କର। ଚନ୍ଦ୍ରକୁ ଦେଖି ବିରହ ବ୍ୟାଧିରେ ଆତୁରା ରାଧାରାଣୀ ଏହିପରି ସ୍ତୁତି କରିଛନ୍ତି ଚନ୍ଦ୍ରମାଙ୍କୁ।
ଜୟ ଜୟ କଳାନିଧି ଅମୃତ କର ପ୍ରସିଦ୍ଧି।
ସଦାଶିବ ଶିରୋଧାର୍ଯ୍ୟ ଉଜ୍ଜଳ ମୂର୍ତ୍ତି।
ସୁନ୍ଦର ସୁଲକ୍ଷ ବକ୍ଷ ସୁର ସୁଖୋଦୟେ ଦକ୍ଷ।
ଦୀନ ତାପ ବିନାଶନ ବିରାଜପତି।
ବିଧୁବର ଆହ୍ଲାଦ କର କମଳିନୀ ନାମେ ଭ୍ରମ ହେବା ସାର। ହରି କି ବିଚାରି ହରି କର ବିକ୍ଷେପନେ ଡରି।
ବାହୁ କମ୍ପିତ ଘୋଡ଼ାଇ ଦେଲେ ଉରଜ।
ଏ ବିଭ୍ରମ ଦେଖି ସଖୀ ହରି ଭାବ ମନେ ରଖି।
ସୁଧା ଚତ୍ୱରେ ସତ୍ୱରେ ସେ ଯାଇ ସେଜ।
ପହୁଡ଼ାଇ ଦେଲେ ଧନିକି ଅମୃତ କର ପ୍ରତୀତି ଆଣି ମତିକି।
ରାଧାରାଣୀ ସ୍ତୁତି କରୁଛନ୍ତି ଚନ୍ଦ୍ରମାଙ୍କୁ, ତୁମେ କଳାନିଧି, ତୁମର ଜୟ ହେଉ। ତୁମର ଅମୃତ କର ସୁଧାକର ନାମରେ ପ୍ରସିଦ୍ଧି ଅଛି ଏବଂ ସଦାଶିବ ଶଙ୍କର ଭଗବାନ ତୁମକୁ ତାଙ୍କ ଶିରରେ ସ୍ଥାନ ଦେଇଛନ୍ତି। ତୁମେ ଉଜ୍ଜଳ ମୂର୍ତ୍ତି ଧାରଣ କରିଛ। ତୁମର ବକ୍ଷ ଅତ୍ୟନ୍ତ ସୁଲକ୍ଷଣଯୁକ୍ତ ଏବଂ ସୁନ୍ଦର। ତୁମେ ଦେବତାମାନଙ୍କର ସୁଖ ଉତ୍ପାଦନରେ ଦକ୍ଷ। ତୁମେ ଦିବସର ତାପକୁ ବିନାଶ କର ଏବଂ ତୁମେ ହେଉଛ ବିରାଜପତି। ବି ମାନେ ଆକାଶରେ ବିରାଜ କରୁଛ। କମଳିନୀ ନାମେ ଭ୍ରମ ହେବା ଅସାର। କମଳିନୀ, ମୁଁ ହେଉଛି ପଦ୍ମିନୀ ଜାତୀୟ ନାୟିକା, ମୋ ନାମରେ ତୁମେ ଭ୍ରମ ଉତ୍ପାଦନ କରି କମଳକୁ ଧ୍ୱଂସ କଲ, ମୋତେ ଧ୍ୱଂସ କରନା, ବିରହ ତାପରେ ମୋତେ ଜର୍ଜରିତ କରନା। ଏହିପରି ରାଧାରାଣୀ ଚନ୍ଦ୍ରଙ୍କୁ ନିବେଦନ କରୁଛନ୍ତି। ତେଣେ ଭଗବାନ କୃଷ୍ଣଚନ୍ଦ୍ର ହରିକି ବିଚାରି ହରି କର ବିକ୍ଷେପନେ ଡରି। ହରି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ସେ ଗୌରାଙ୍ଗୀ ରାଧାରାଣୀ ଭାବି କର ବିକ୍ଷେପ, ତାଙ୍କର ଯେଉଁ କିରଣ ବିକ୍ଷେପ ସେ ଲୁଚିଗଲା। ବାହୁ କମ୍ପିତ ଘୋଡ଼ାଇ ଦେଲେ ଉରଜ। ପଶ୍ଚିମ ଦିଗରେ ଯେଉଁ ଅସ୍ତାଚଳ ଅଛି, ଅସ୍ତ ପର୍ବତ, ତାକୁ ରାଧାରାଣୀଙ୍କର କୁଚ ସହିତ ତୁଳନା କରାଯାଇଛି। ସେ କୁଚ ଉପରେ ଯେପରି ବସ୍ତ୍ର ଘୋଡ଼ାଇ ଦେଲେ, ଏ ବିଭ୍ରମ ଦେଖି ସଖୀ ହରିଭାବ ମନେ ରଖି। ସଖୀମାନେ ମଧ୍ୟ, ରାଧାରାଣୀଙ୍କର ସଖୀମାନେ ମଧ୍ୟ ଦେଖୁଛନ୍ତି ହରି ଘୋଡ଼େଇ ହେଇଗଲେ, ହରିଭାବ ମନେ ରଖି ସୁଧା ଚତ୍ୱରେ ସତ୍ୱରେ ସଜାଇ ସେଜ ସଜେଇ ଦେଲେ ଏବଂ ଧନୀଙ୍କି ରାଧାରାଣୀଙ୍କି ପହୁଡ଼ାଇ ଦେଲେ। ଅମୃତକର ପ୍ରତୀତି କହିଲେ, ଅମୃତକର ବା ସୁଧାକର ଚନ୍ଦ୍ର ଆସୁଛନ୍ତି, ଅମୃତକରରେ କୃଷ୍ଣଚନ୍ଦ୍ର ନିଶ୍ଚିତ ଭାବରେ ଆସି ପହଞ୍ଚିଯିବେ।
ଏଣେ ରସିକ ଶେଖର ମଣ୍ଡି ଚାନ୍ଦିନୀ କାତର।
ବିଧୁରେ ବିଧୁରେ ଚାହିଁ ଭ୍ରମେ କଥିତ।
ନାମ ଗୁଣ ଚିହ୍ନ ଅଛି ମିତ୍ର ହାନି ନିକିଛି।
ମମ ଲୋଭ ସ୍ଥଳେ ନାମ ଭ୍ରମ କି ଜାତ।
ଜ୍ୟୋତିଧର ନାମ ହିଁ ସତ। ବିଚାର କର କେ ରବି କେହୁ ଖଦ୍ୟୋତ। ହାବ ଭାବ ବଚରଙ୍ଗ ଧମିଲ ନୟ ପ୍ରସଙ୍ଗ।
ପରସ୍ପରେ ନାଗର ନାଗରୀ ସ୍ମରଣେ।
ଉଚ୍ଚରେ ଭାଷା କେ ବର୍ଣ୍ଣେ ସ୍ୱର ଭଙ୍ଗ ଅତି ଶୀର୍ଣ୍ଣେ।
ତେବେ ହିଁ ଭାବ ଭାବନା ଥାଇ କାରଣେ।
ଦୁପୂର୍ବାଦି ଶବଦ ଶୁଣି ଦୂତୀ ଅଇଲା କି ଭ୍ରମେ ହୁଅନ୍ତି ଗୁଣୀ।
ତେଣେ ରସିକ ଶେଖର କୃଷ୍ଣଚନ୍ଦ୍ର ଚାନ୍ଦିନୀ ଉପରେ ବସି ଚିନ୍ତା କରୁଛନ୍ତି, ଚନ୍ଦ୍ରକୁ ଚାହିଁ କାତର ହେଉଛନ୍ତି, ବିଧୁରେ ବିଧୁରେ ଚାହିଁ, ଅତ୍ୟନ୍ତ ବିରହ ବିଧୁର ହୃଦୟରେ ବିଧୁ ବା ଚନ୍ଦ୍ରକୁ ଚାହିଁ କହୁଛନ୍ତି ଭ୍ରମରେ, ହେ ଚନ୍ଦ୍ର, ମୋର ନାମ କୃଷ୍ଣଚନ୍ଦ୍ର, ତୁମେ ହେଉଛ ଚନ୍ଦ୍ର, ନାମ ଗୁଣ ଚିହ୍ନ ତ ଅଛି, ଆଉ ମିତ୍ର ହାନି ନିକି ଇଚ୍ଛି। ସତେ କ'ଣ ତୁମର ମିତ୍ର ମୁଁ ନୁହେଁ? ଏ ମିତ୍ରକୁ ତୁମେ କ'ଣ ବିନାଶ କରିବ? ମିତ୍ର ହାନି ଇଚ୍ଛା କରୁଛ? ମମ ଲୋଭସ୍ଥଳେ ନାମ ଭ୍ରମ କି ଜାତ। କୃଷ୍ଣଚନ୍ଦ୍ରଙ୍କୁ ଲୋପ କରି ମୋ ସ୍ଥାନରେ ତୁମେ ଜଗତରେ ବିଖ୍ୟାତ ହେବ କି? ତୁମେ ତ ଜ୍ୟୋତିଧର। ବିଚାର କର, କିଏ ରବି କେହୁ ଖଦ୍ୟୋତ, କିଏ ସୂର୍ଯ୍ୟ ଆଉ କିଏ ହେଉଛି ଖଦ୍ୟୋତ ଜୁଳୁଜୁଳିଆ ପୋକ। ତୁମେ ସୂର୍ଯ୍ୟଙ୍କୁ ବିନାଶ କଲ, କିନ୍ତୁ ମୋତେ ବିନାଶ କରିବାକୁ ଚେଷ୍ଟା କରନି। ସୂର୍ଯ୍ୟଙ୍କ ଆଗରେ ମୁଁ ଗୋଟିଏ ଜୁଳୁଜୁଳିଆ ପୋକ, ଖଦ୍ୟୋତ। ହାବ ଭାବ ବଚ ରଙ୍ଗ ଧମିଲ୍ଲ ନୟ ପ୍ରସଙ୍ଗ ପରସ୍ପରେ ନାଗର ନାଗରୀ ସ୍ମରଣେ। ନାଗର କୃଷ୍ଣଚନ୍ଦ୍ର, ନାଗରୀ ରାଧାରାଣୀ ପରସ୍ପରଙ୍କର ଭାବ ହାବକୁ ସ୍ମରଣ କରୁଛନ୍ତି, କଥାବାର୍ତ୍ତାକୁ ସ୍ମରଣ କରୁଛନ୍ତି, କେଶ ପାଶ ବାସ ବିଳାସ ସବୁ ପ୍ରକାର ସୌନ୍ଦର୍ଯ୍ୟକୁ ସ୍ମରଣ କରୁଛନ୍ତି। ଇଏ ପରସ୍ପର ଭାବର ଭାବନା, ତାର କାରଣ ଅଛି, ଆକର୍ଷଣ ଅଛି। କାରଣ ଇଏ ଦୁଇ ଜଣ ହେଉଛନ୍ତି ପରମ ଦମ୍ପତି। ଦୁପୂର୍ବାଦି ଶବଦ ଶୁଣି ଦୂତି ଅଇଲା କି ଭ୍ରମେ ହୁଅନ୍ତି ଗୁଣୀ। ଯେହେତୁ ଇଏ ଦୁଷ୍କର ଦୁର୍ଗମ ଦୁଷ୍ପ୍ରାପ୍ୟ, ଏ ଶବ୍ଦ ଗୁଡ଼ିକ ଆସିଗଲା ମନରେ, ସତେ କ'ଣ କୃଷ୍ଣ କହୁଛନ୍ତି ମୁଁ ରାଧାଙ୍କୁ ସତେ ପାଇବି, ରାଧା କହୁଛନ୍ତି କୃଷ୍ଣଙ୍କୁ ମୁଁ ସତେ ପାଇବି, ଦୂତି ଆସିଗଲା ବୋଲି ମନେ କରୁଛନ୍ତି ଉଭୟ ସ୍ଥାନରେ ରାଧା ଏବଂ କୃଷ୍ଣ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ,
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।